ସମ୍ବଲପୁରରେ_ଅଂଶୁଘାତରେ_୫ ଜଣଙ୍କର_ମୃତ୍ୟୁ ହୋଇଛି। 18 ଅସ୍ୱାଭାବିକ ମୃତ୍ୟୁ ମଧ୍ୟରୁ 5 ଅଂଶୁଘାତ ଜନିତ ବୋଲି ଜଣାପଡ଼ିଛି। ଏହି ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ। ୭ ଜଣଙ୍କ ବ୍ୟବଚ୍ଛେଦ ରିପୋର୍ଟରୁ ୫ ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ବୋଲି ଜଣାପଡ଼ିଛି। ଅବଶିଷ୍ଟ ୧୧ ଜଣଙ୍କ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗତ ମାସ ୨୯ରୁ ୧ ତାରିଖ ଭିତରେ ସମ୍ବଲପୁରରେ ୧୮ ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା।
ଆମ ଜିଲ୍ଲାରେ total 18 number of suspicious sunstroke death cases ଆସିଥିଲା କାଲି ପର୍ଯ୍ୟନ୍ତ, ମାନେ ଲାଷ୍ଟ ଆପଣ ତାକୁ ଧରନ୍ତୁ। ତ ଆମର out of these 18 suspected death cases, the postmortem is done on for these cases, and in 5 cases the postmortem report confirms the sunstroke death. ମାନେ 5ଟା କେସେସ୍ ରେ ସନଷ୍ଟ୍ରୋକ୍ ଡେଥ୍ ଅଛି ଏମିତି ପିଏମ୍ ରିପୋର୍ଟ କହୁଛି। ବାକି ଦୁଇଟା ଯାକ କେସେସ୍ ରେ ଆମର ସନଷ୍ଟ୍ରୋକ୍ ପାଇଁ ଡେଥ୍ ହେଇନି ଏମିତି କୁହାହେଇଛି। ଆଉ ବାକି ଅନ୍ୟ କେସେସ୍ ରେ ପୋଷ୍ଟମର୍ଟମ ରିପୋର୍ଟ ଏବେ ଆୱେଟେଡ୍ ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଇଏ ୫ ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଯୋଉଟା ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ଦେଖନ୍ତୁ, ସମସ୍ତଙ୍କ ଠାରେ ଲକ୍ଷଣ ପାଖାପାଖି ସମାନ ପ୍ରକାର ଲକ୍ଷଣ ପ୍ରକାଶ ପାଉଛି, କାରଣ ସମ୍ବଲପୁର ବିଗତ ଏକ ସପ୍ତାହ ଧରି ଏକ ପ୍ରକାର ତତଲା କଢେଇରେ ପରିଣତ ହେଇଛି ଏବଂ ଯାହା ଜିଲ୍ଲା ପ୍ରଶାସନର ଯୋଉ ପରିସଂଖ୍ୟାନ ରହିଛି, ଗତ 4 ଦିନ ମଧ୍ୟରେ ପାଖାପାଖି 18 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଛି ଏବଂ ସେମାନଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଅବଶିଷ୍ଟ ରିପୋର୍ଟ ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ 7 ଜଣଙ୍କର ପ୍ରଥମ ପର୍ଯ୍ୟାୟରେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ବା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ସେଥିମଧ୍ୟରୁ 5 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସ୍ପଷ୍ଟ ହେଇଛି ଏବଂ ଅନ୍ୟ 2 ଜଣଙ୍କର ମୃତ୍ୟୁ ସମ୍ପର୍କରେ କିଛି ସ୍ପଷ୍ଟତା ଜଣାପଡୁନାହିଁ। ତେବେ ଆଉ ଯୋଉ ଅବଶିଷ୍ଟ ରିପୋର୍ଟ ରହିଲା, ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ବ୍ୟବଚ୍ଛେଦ ରିପୋର୍ଟ ଆସିଯିବ ବୋଲି ପ୍ରଶାସନ ଆଶା କରୁଛି ଏବଂ ସେ ରିପୋର୍ଟ ଆସିଲା ପରେ ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢିବ, ଅର୍ଥାତ୍ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 5ରୁ ଆହୁରି ବଢିବ ବୋଲି ଯାହା ଆଶଙ୍କା କରାଯାଉଛି। ତେବେ ଗତକାଲି ପାଣିପାଗରେ ସାମାନ୍ୟ ସୁଧାର ଆସିଥିଲା। ଗତକାଲି ରାତିରେ ପବନ ସାଙ୍ଗକୁ ବର୍ଷା ହେଇଥିଲା, ଆଜି ସାମାନ୍ୟ ସୁଧାର ଆସିଛି, କିନ୍ତୁ ଗରମ ଏବଂ ଗୁଳୁଗୁଳି ଲାଗି ରହିଛି। ତେଣୁ ଏ ଯୋଉ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 5 ଅଛି, ତାହା ବଢିବ ବୋଲି ଆଶଙ୍କା କରାଯାଉଛି ଏବଂ ତାତିରୁ ଯଦି ବର୍ଷା ହୁଏ ଆଗକୁ, ତାହେଲେ ତାତି ଟିକେ କଣ୍ଟ୍ରୋଲ ହବ, ନିୟନ୍ତ୍ରଣକୁ ଆସିବ, ତାତିରୁ ତ୍ରାହି ମିଳିବ ଲୋକମାନଙ୍କୁ। କିନ୍ତୁ ଆପଣ ଦେଖନ୍ତୁ କୌଣସି
ସଞ୍ଜୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଚିତ୍ର ଆସୁଛି ସାରା ରାଜ୍ୟରୁ, ତ ଏଠି ଆମେ କହିପାରିବା କି ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ ଆହୁରି କିଛି ଉନ୍ନତି କରାଯାଇଛି? ବର୍ତ୍ତମାନ ଯାହା ସମ୍ବଲପୁରରେ ସ୍ୱାସ୍ଥ୍ୟ ସେବା ଯେମିତି ଯୋଗାଇ ଦିଆଯାଉଛି, ଅଂଶୁଘାତ ଜନିତ ସ୍ୱାସ୍ଥ୍ୟ ସେବା, ସେଥିରେ କିଛି ଉନ୍ନତି ପରିଲକ୍ଷିତ ହୋଇଛି କି?
ଦେଖନ୍ତୁ, ପ୍ରାୟ ଅଧିକାଂଶ କେସ୍ ଗୁଡିକ ରିସିଭ ଡେଡ୍ ଅଛି, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟି ନାହିଁ।
ଆଚ୍ଛା,
କାରଣ କିଛି ଦିନ ପୂର୍ବରୁ ଅନ୍ୟ ଯୋଉ 4ଟି କେସ୍ ଆସିଥିଲା 2 ଦିନ ପୂର୍ବରୁ, ସେଥିରେ ମଧ୍ୟ ସିଡିଏମଓ କହୁଥିଲେ ଯେ ରିସିଭ ଡେଡ୍ ହେଇଥିଲା, ଅର୍ଥାତ ବାହାରେ ଲୋକମାନେ ଅଂଶୁଘାତର ଶିକାର ହେଉଛନ୍ତି ଏବଂ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଚିକିତ୍ସା ପୂର୍ବରୁ ତାଙ୍କର ପ୍ରାଣ ଚାଲିଯାଇଛି।
ଆଚ୍ଛା,
ଅନ୍ୟପକ୍ଷରେ ମାର୍ଚ୍ଚ ମାସରୁ ଅଂଶୁଘାତ ପ୍ରକୋଷ୍ଠ ପ୍ରସ୍ତୁତ କରି ରଖାଯାଇଛି ଜିଲ୍ଲା ସଦର ମହକୁମା ହସ୍ପିଟାଲ, ହସ୍ପିଟାଲ କୁହନ୍ତୁ।
ତେବେ ଆଉ ଅବଶିଷ୍ଟ ୧୧ ଜଣଙ୍କର ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆପଣ ଯାହା ସୂଚନା ଦେଉଥିଲେ, ସନ୍ଧ୍ୟା ସୁଦ୍ଧା ଏହା ହସ୍ତଗତ ହେବ ବୋଲି ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।